ମୁଁ ତ ଚାହୁଁଛି ଯେ ବୁଢ଼ୀ କେମିତି ଜଲ୍ଦି ମରିଯା।
ଏ ଅପା, ଦେଖ, ଏ ବୁଢୀ ଯେମିତି ଛପଟ, ଗୋଟେ ଭଲ ଭିଡ଼ିଓ ଦେଖିଲେ ଗୀତରେ ପକେଇକି ବୁଢୀ ଦେଖିବୁ, ବଢିଆ ଭାଇରାଲ ହବ।
ଭିଡ଼ିଓ ତ ପରେ କରିବି, ଆଗେ ବୁଢ଼ୀ କଥା ବୁଝି ସାରେ। ବସନ୍ତୁ। ନେ ନେ, ମୋ ପାଖରେ ନେ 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 ଝିଅ।
ଆରେ, ଏପଟେ ଅଛି, ତୁ ସିଆଡ଼େ ପଟେ ବେଙ୍ଗଳା। ଆରେ, ଏପଟେ ବା, ଏପଟେ। ଭିଟାମିନ୍ ବୁଢୀକୁ ମେଡିସିନ ଖାଉଛି, ଭିଟାମିନ୍ ନେ।
ନେ ନେ, ମୋ ପାଖରେ ନେ।
ବୁଢୀ ଭଲ ବେଙ୍ଗଳା ପକଉଛି ଆଉ କଣ? ଏଇ ଶୋଇ ପଇଲା।
ରତୀଶ, ତୋ ସ୍ୱାମୀ ବି ମୋ ବାପାକୁ ଏମିତି ଛଟପଟ କରି ମାରିଥିଲା, ତୁ ବି ଆଜି ସେମିତି ଛଟପଟ ହେଇ ମରିବୁ। ମରିବୁ ବୁଢ଼ୀ ତୁ।
ଦେଖ ବାପା, ତମ ସରକାର ଥାଇ ଦେଖ, ତମ ଯୋଗ୍ୟ ପୁଅ ଝିଅମାନେ ତମ ପାଇଁ ତ ଅନ୍ୟାୟ କେମିତି ମୁହଁକୁ ମାର, ଆହୁରି ମାର।
ଶାଳୀ ଛପରି ଦେଖିବୁ। ଶଳା ମାଳି ପିଢ଼ି ମେଡିସିନ ଦେଇ ସାରି କଥା। ଏ ମାଳି ପିଢ଼ି ବିଲିୟନ
ତୁ ଏତେ ସାର୍, ତୁ ମତେ ମାରିବାଡ଼ି ଭିଲେନକୁ ମୋ ଭଉଣୀକୁ ଠିଆ ଉଠା ମାରିବୁ?
ଏ ଶଳା, ତୋ ଭଉଣୀ ଭାଗ୍ୟ ଭଲ, ତାକୁ ଠିଆ ଗୋଇଠା ମାରିଛି। ତାକୁ କଣ ଆଖି ଆଗରୁ ପଳେଇବ, ନହେଲେ ତା ଫଡ଼ିଆକୁ ଉପାଡ଼ିକି ତନ୍ଦୁରୀ କରି ଖାଇବ।
ଦେଖୁଛୁ ବାବୁ, ଏ ବାରିକାର ସାହସ କେତେ ଦେଖୁଛୁ? ମତେ ଛତରି କହିଲା, ତୋତେ ଶଳା କହିଲା।
ହଁ ପରା।
ହଁ, ଏ ବାରିଖିଆ ପଠାଣ ତୁମ ଘଇତା, ତୁମ ଘଇତା ତୁମ ଭାଇକି ଶଳା କହିବ?
ମତେ ଘଇତା କଲେ ସମ୍ଭାଳି ପାରିବୁ? ହ୍ୟାଲୋ, ତୁ ଟ୍ରାକ୍ଟର ହେଲେ ମୁଁ ବା ଡମ୍ଫର। ତୋର ତ କେହି ଘଇତା ହେବେନି। ହେ, ତୋର ଯେ ଶଳା ଘଇତା ହବ, ସେ ଶଳା ଗୃହପାଳିତ ପଶୁ ହେଇକି ରହିବ। ତୁ ସେ ସାହୁ ବାବୁ ସବୁ ଟପିଯିବୁ। ବ୍ରାହ୍ମଣ ଘରର ବୋହୂ, ତୋ ଦେହରେ ଲୁଗାପଟା ରହିବା କଥା, ଇଏ କି ପୋଷାକ ପୁରଉଛୁ? ବୁଢ଼ୀ ଅନେଇଲୁ, ଠେଙ୍ଗା ଉଠିଲା, ଖଣ୍ଡଗିରିରେ ଅଶ୍ଳୀଳତା ବନ୍ଦ ହେଲା। ପେଣ୍ଡାଲ ତ ସବୁ ବନ୍ଦ, ତୁ ଗାଧୁଆ ଘରେ ଚଲେଇଲୁ ତୋ ଚ୍ୟାନେଲ। ଆଉ ସେ ବ୍ରାହ୍ମଣ ଘର ବୋହୂ ହେଇ ଅଧା ରମଣା ହେଇ ଗାଧେଇଲା ବେଳେ ଲାଇଭ୍ ଆସି କହୁଛୁ, "ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ଗାଧେଇବା ପାଇଁ ଯାଉଛି, ଆପଣମାନେ ଭିଡ଼ିଓଟା ଶେଷ ଯାଏ ଦେଖିବେ।" କଣ ଭାବରେ କଣ ହବ? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ମୁଁ ମଝିରେ ମଝିରେ ଟିକେ ଟିକେ ବାଡ଼େଇ ଦଉଛି। ହେଲା, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଯୋଉ ସାବୁନଟା ଲଗାଉଛି, ଆପଣ ଲଗାନ୍ତୁ, ଦେଖିବେ, ତାପରେ ଦୁନିଆ କହିବ ପ୍ରଥମେ ଆପଣ ସୁପେରିଆ ବାଇ ITC। ଆଉ ଯୋଉ ବାଳ ଖେଳାକ ରଖିଛୁ ଲୋ ବାପ, ହଲେଇଦେଲା। ଏ ବାଳର ରହସ୍ୟ ଆଦିବାସୀ ତୈଳ ନୁହଁ, ଜସ୍ମିନୀ ତେଲ। ଚାଣ୍ଡାଳି, ଟଙ୍କା ପାଇଁ ଯୋଉ ଶସ୍ତା ମିଡିଆରେ ଭାଇରାଲ ହବା ପାଇଁ ତୁ ବସିଛୁ, କାହିଁ ଏମିତି ହଉଛୁ? ଆଁ? ତତେ କଣ କୁହାଯିବ ଜାଣିଛୁ ନା?
ଆରେ, ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କଣ? ହଁ, ମୁଁ କଣ କହିବି ତୁ କେମିତି ଜାଣିବୁ?
ମୋ ଗାଁ କହିପାରିବ?
ମୋ ବାପ ଯାହା କହିଥାନ୍ତି, ତୁ ହଉଛୁ ସେଇ। ତତେ କଣ କୁହାଯିବ ଜାଣିଛୁ?
କଣ କୁହାଯାବେ?
ସତର ଖାଇ ଟାରିଆଣି, ପାରବୁଲି, ଘଇତା ଚଢି, ଅପସଂସ୍କାର, କଞ୍ଚା ଓଡ଼ିଆରେ ବେ ଆରଟା କହିବି। ପଛରେ କଣ ବିଲ ସାର ପାଣି ବାଜିଛି? ବିଲ ସାର ସାର ପାଣି ବାଜି ଏ ନାନୀ, ଦେହ କୁଣ୍ଡେଇ ହେଲାଣି, ଏ ସଂସନ ଲାଗେ, ଗଗନ ଲାଗେ, କୁଣ୍ଡେଇ ହେଲାଣି, ସଂସନ ଲାଗେ, ଗଗନ ଲାଗେ, କୁଣ୍ଡେଇ ହେଲାଣି, ବିଲ ସାର ସାର ପାଣି ବାଜି, ଦେହ କୁଣ୍ଡେଇ ହେଲାଣି। କୁଣ୍ଡେଇ କୁଣ୍ଡେଇ ଛିଣ୍ଡି ସାରିଲୁଣି?
ହଁ।
କାଇଁ ଏମିତି ହଉଛ ବେ?
ଆମ ଇଚ୍ଛା।
ତମ ଇଚ୍ଛା?
ହଁ।
ମାଡ଼ ଗୋଟାଏ ତଳେ ପଡ଼ିବନି।
କାହିଁକି, ମୁଁ 10 ଲକ୍ଷ ଟଙ୍କା ନେଇଛି।
କଣ?
10 ଲକ୍ଷ ଟଙ୍କା ନେଇଛି, ମୁଁ ମାଡ଼ ହବ।
10 ଲକ୍ଷ? ସିସିଟିଭି ସବୁ ଦେଖୁଛି।
ମୁଁ ସେ ଢାବାକୁ ଯିବି ନାହିଁ।
ଢାବାକୁ ଯିବୁନି? ବାଗେଇକି ତ ଢାବା ବନେଇ ଦିଆ ହବ, ଢାବାକୁ ଯିବୁନି?
ହଁ ନା।
ସୁର ଭାଇ କହିଛି, ବାପା ମାଡି ଚାଲ, ଝାଉଁ କାଠ ଉଡ଼ିବ।
ହଁ।
ହଁ।
ଏ ବାପା, ତୁ ବୋଧେ ଭୁଲି ଯାଉଛୁ।
କଣ?
ମୁଁ ବର୍ତ୍ତମାନ ଏମିତି କାମ କରିବି, ଢାବା ଭିତରେ ଖାଲି ପୋଡା କାଠ ଉଠିବ।
ହଁ ନା? କଣ କହୁନି ଟିକେ।
କଣ କହିବି?
କହ।
ଏଇ ଦେଖ, ଏଇ ଶୁଣ ଭାଇ, ଇଏ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅ ସରକାର ସୁଯୋଗ ନେଇକି ତାକୁ ଗର୍ଭବତୀ କରୁଛି। ଏଇ, ତତେ କଣ କହିବି, ତୁ କହ। କାଠ।
ତମେ କଣ କହିଲ, ମୁସଲମାନ?
ହଁ।
ତାମାନେ ଇଏ କଣ ସେଇ ଶଇତାନ?
ଇଏ ସେଇ ବାବର ଖା।
କହ କହ, ରାଧା, ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆରେ ତୁ କଣ କହିବୁ? ମୁଁ କହୁଛି କାନ ଖୋଲି।
ତୁରନ୍ତ, ତୁରନ୍ତ।
କହୁଛୁ ରାଣ୍ଡୁଆ, ଭାଳୁଆ, ଚରିତ୍ରହୀନ ତୁ। ଦେଖିଲ, ଇଏ ମୋ ରାଧାର କଣ କରିଛି? କଣ କରିଛି? ରାଧା ପାଖରେ ବାଇଆ ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର।
କାମ ପଡିଛି।
ତମେ?
କିଏ କହିଲା ମୁଁ ମୁସଲମାନ?
ମୁଁ କହୁଛି।
ତୁ କିଏ ବେ? ଆରେ ଛତର ଖାଇ ତୁ କହିବୁ ଯା ସେଟା।
ମୁଁ
ଏ ଶୁଣ ବେ, ମୁଁ କହିବ। ମୁଁ ମାନୁଛି ମୁଁ ଗୋଟେ ଚୋର, ମୁଁ ଗୋଟେ ଡକାୟତ, ମୁଁ ଗୋଟେ ବେଇମାନ। କିନ୍ତୁ ମୁସଲମାନ ନୁହଁ।
ଆଉ?
ମୁଁ ବ୍ରାହ୍ମଣ, କୁଳଶ୍ରେଷ୍ଠ ବ୍ରାହ୍ମଣ ମୁଁ।
କଣଟା? ତୁ କୁଳଶ୍ରେଷ୍ଠ ବ୍ରାହ୍ମଣ? ଠିକ ଅଛି ବାପା, ମୁଁ ମାନି ନଉଛି ତୁ କୁଳଶ୍ରେଷ୍ଠ ବ୍ରାହ୍ମଣ। ହେ, ତୋ ପାଖରେ କଣ ଅଛି ପ୍ରମାଣ ଦେଲୁ? ଦେ ପ୍ରମାଣ।
ଠିକ କଥା କହୁଛି।
ଓମ୍ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ଚରାଚରମ୍ ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶୁକ୍ଲାମ୍ବରं ଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ଚୈବ ତतो ଜୟମୁଦୀରୟେत्। ବ୍ୟାସं ବସିଷ୍ଠମତ୍ତାରं ସତ୍ୟପୁତ୍ରମକଳସं ପରାଶରାତ୍ମଜं ବନ୍ଦେ ଶୁକତାତଂ ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବୈଷ୍ଣବେ ନମୋ ବୈ ବ୍ରହ୍ମବିଧये ବସିଷ୍ଠାୟ ନମୋ ନମଃ। କଣ ପ୍ରମାଣ ପାଇଲୁ?
ପ୍ରମାଣ?
ହଁ।
ଇଏ ମନ୍ତ୍ର ପଢୁଥିଲା ନା ମନ୍ତ୍ର ଆମକୁ ବାଡ଼ିବ ବୋଲି କହୁଥିଲା। ଏଇ ଯୋଉ ପ୍ରାର୍ଥନା କଲେ ସକାଳ ଦଉନି, ସେଇଥିରୁ ବାପା ଶିଖି ଯାଇଛି। ମୁଁ ଆଗେ ଏଠି ଶୁକ୍ଳ ବରଂ।
ଠିକ କହିଛି।
ବୁଝିଲୁ ବାପା, ମାନିଲି ତତେ, ବଢିଆ ମାନିଲି। ହଁ, ମୁଁ ମାନିନେଲି ତୁ ବ୍ରାହ୍ମଣ। ବାବା, ତାହେଲେ ମତେ କହ, ତୁ ଯଦି କୁଳଶ୍ରେଷ୍ଠ ବ୍ରାହ୍ମଣ ପଦ ପରେ ପଦ ପକଉଛୁ, ମତେ କହ, ମାଉସୀ ଘର ସେ ଅର୍ଥଜାତ ମୂର୍ତ୍ତିକି ଚୋରି କରୁ କାହିଁକି? ତାକୁ ନେଇ ସେ ହାରାମଜାଦା ତକିଖାକୁ ବିକ୍ରି କରୁ କାହିଁକି? ଆଉ ସେ ହାରାମଜାଦା ତକିଖା ସେ ମୂର୍ତ୍ତିକି ନେଇକି ପାକିସ୍ତାନରେ ବିକ୍ରି କରିବ ବୋଲି ଡିଲ୍ ପରେ ଡିଲ୍ କରୁଛି କାହିଁକି, କହ?
ଆରେ ଖାଲି ସେତିକି ନୁହଁ ମାଉସୀ।
ପାକିସ୍ତାନ।
ତମ ଘର ମୂର୍ତ୍ତି ଚୋରି କରିବାକୁ ତମ ବାୟା ପଣ୍ଡାକୁ ମର୍ଡର କରିବାର ହାତ ଥିଲା ଏଇ ବାବର ଖାନ।
ଏଇ।
ତାମାନେ ଇଏ କଣ ସେଇ? ଇଏ ସେଇ କଳା ପାହାଡ଼ ମାଉସୀ। ସେ ତମକୁ ଖୁବ ମାଡ଼ ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ମାଉସୀ, ତମେ ତ ଅନ୍ଧ ଲୋକ, ତମେ କେମିତି ଜାଣିବ କହିଲ? ଏଇଟା ଗୋଟେ ମଣିଷ, ଏଇଟା ଗୋଟେ ଶଇତାନଟା।
ଆଉ କାହିଁକି ଆସିଛୁ? ମତେ କଣ ଜୀବନରୁ ମାରିଦେବା ପାଇଁ ଆସିଛୁ?
ମାଉସୀ, ତମେ ଜମା କାନ୍ଦନା, ମତେ ଭାରି ଦୁଃଖ ଲାଗୁଛି। ମାଉସୀ, ମୋ କଥା ଟିକେ ଶୁଣ। ମତେ ଯାହା ଲାଗୁଛି, ଇଏ ତମ ଝିଅ ସୁନା, ସୁନାକୁ ନେଇ କୋଉ କଲିକତାରେ ବେଶ୍ୟା ପଡ଼ାରେ ବିକ୍ରି କରିଦେବା।
ସାଢେ ସତରେ ତୋ ବତା ଫାଡ଼ା ଭଳିଆ ଫାଡ଼ି ଦେବି।
ମତେ କଥା ଭଲ ଭଳିଆ ଖାଇଦେ।
ଫାଡ଼ି।
ମୁଁ ତତେ ରଖିବି।
କହିଲୁ, ତୋର ଆଗ ଛୋଟ, ପଛ କଣ ବଡ଼?
କଣ କଲା ରେ? କଣ କଲା ରେ?
ଓମ୍ ଶୁକ୍ଲಂ ବଳକୁ ଧରିଲା ବିଷ୍ଣୁ, ରହିଲା ପୃଥିବୀ ରାତିରେ।